ଓଡ଼ିଶା, ସତ୍ୟତାର ପରିଚୟ।
ମୟୁରଭଞ୍ଜ ଜିଲ୍ଲା ସାରସକଣା ନିର୍ବାଚନ ମଣ୍ଡଳୀର ଝାରପୋଖରିଆ ମଣ୍ଡଳରେ ଥିବା ଭାରତୀୟ ଜନତା ପାର୍ଟିର କର୍ମୀମାନେ ସାରସକଣା ବିଧାୟକ ଡକ୍ଟର ବୁଡ଼ାନ ମୁର୍ମୁଙ୍କ ନେତୃତ୍ୱରେ 5/11/2021 ତାରିଖ ଶୁକ୍ରବାର ଦିନ ଦିବା 11 ଘଟିକା ସମୟରେ ବିଜେଡି ସରକାର ବିରୁଦ୍ଧରେ ବିଭିନ୍ନ ପ୍ରକାରର ସ୍ଲୋଗାନ ଦେଇ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟଠାରୁ ବାହାରି ଝାରପୋଖରିଆ ପୋଲିସ ଷ୍ଟେସନକୁ ଯାଇ କଳାହାଣ୍ଡି ଜିଲ୍ଲା ମହାଲିଙ୍ଗର ସନସାଇନ୍ ମଡେଲ ସ୍କୁଲର ଅଧ୍ୟକ୍ଷା ମିସ୍ ମମିତା ମେହେରଙ୍କ ହତ୍ୟାକାଣ୍ଡରେ ସମ୍ପୃକ୍ତି ଥିବାର ଅଭିଯୋଗ କରିବା ସହିତ ପୁନର୍ବାର ସିବିଆଇ ତଦନ୍ତ କରିବା ଏବଂ ଗିରଫ କରିବା ଦାବିରେ ଏକ ଏଫଆଇଆର୍ ରାଜ୍ୟ ରାଷ୍ଟ୍ରୀୟ ବିଭାଗର ରାଷ୍ଟ୍ରମନ୍ତ୍ରୀ ଶ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ନାମରେ ଭାରପ୍ରାପ୍ତ ଅଧିକାରୀ ଶ୍ରୀ ଶୁଭ୍ରାଂଶୁ ଶେଖର ନାୟକଙ୍କୁ ଦେଇଥିଲେ। ଏଥିରେ ବିଧାୟକ ଡକ୍ଟର ବୁଡ଼ାନ ମୁର୍ମୁ, ମଣ୍ଡଳ ସଭାପତି ଶ୍ରୀ ସପନ ପାଢ଼ୀ, ତାପସ ଦତ୍ତ, ସଞ୍ଜୟ ସେଠୀ, ତୁଷାର ଦାସ, ଗୁଡୁ ମହାପାତ୍ର, ସାନ ବିନ୍ଧାଣୀଙ୍କ ସହିତ ଅନେକ କର୍ମକର୍ତ୍ତା ଯୋଗ ଦେଇଥିଲେ। ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ମାନବନ୍ଦ ପାଣିଗ୍ରାହୀଙ୍କ ସହ ମୋହିତ ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।